ଘର ଦ୍ୱାର ତ ଦେଖଲା, ଏବେ ଚାଲ ତମକୁ ମୋର୍ ମାର୍ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରାମି। ଆଉ ଦେଖ, ଇଟା ହଉଛେ ମୋର୍ ମା। ଆଉ ଫାର୍ଷ୍ଟ ଟାଇମ୍ ତାର୍ ମାନେ, ଆଉ ଦେଖ ପାଖେ ଟିକେ, ଫାର୍ଷ୍ଟ ଟାଇମ୍ ମୋର୍ ମା ତାର୍ ମାନେ ମୋର୍ ବ୍ଲଗ୍ରେ ଆସୁଛେ। ସ୍ପେଶାଲି ଗାର୍ଲସ ମାନେ, ଯେନ୍ ମାନେ ଟିକେ ଟିକେ ମତେ ପସନ୍ଦ ପସନ୍ଦ କରସ ବୋଲେ ଦେଖ, ତୁମର ସାହସ ହେବା ଏଟା। ତାର୍ ମାନେ ଯେ ପସନ୍ଦ କରସ ବୋଲେ ତ ତାଙ୍କର୍ ଲାଗି ମୋର୍ ମା ହସିଦେଲା ହେଲା। ନମସ୍କାର, ଜୁହାର, ଗୁଡ୍ ଇଭିନିଂ। ତ ଭାଇମାନେ, ବହେନ ମାନେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ସ୍ୱସ୍ଥ ଥିବ, ମସ୍ତ ଥିବ, ଆଉ ମୁଇଁ ବଢ଼ିଆ ଅଛେ। ତ ସମସ୍ତଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ୍କେ ସ୍ୱାଗତ। ଆଉ କାଣା କହିମି ଭାଇ, ଦେଖୁନ୍ ଦେଖୁନ୍ ଆଜିକେ ୟୁଟ୍ୟୁବ୍ରେ ମୋର ଦେଢ଼ ବରଷ ପୁରିଗଲା ଭ୍ଲଗ୍ ବନାବାର। ଆଉ କେତେବେଳେ ଦେଢ଼ ବରଷ ହେଇଗଲା ଯେ ବି ମୁଇଁ ଜାନି ନାଇଁ ପାରିଲି। ବାକି କାଣା କହିମି, ଆଜି ତକ୍ ମୁଇଁ କେବେ ଆମର ଘର ତମକୁ ନାଇଁ ଦେଖେଇଥାଇ କି ଆମର ଫ୍ୟାମିଲି ସାଙ୍ଗେ ବି ଇଣ୍ଟ୍ରୋଡ୍ୟୁସ୍ ନାଇଁ କରିଥାଇ। ଭାବବାଟା ତ ବହୁତ ଦିନ ଭାବିଥିଲି, ବାକି ହେନ୍ତା ସୁବିଧା ନାଇଁ ପଡ଼ୁଥାଇ। ତ ଫାଇନାଲି ଆଜି ସେ ଦିନ ଆସିଯାଇଛେ, ଗୁଟେ ପରିବାରକେ ଆଉ ଗୁଟେ ପରିବାର ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରାବାର, ମାନେ ମୋର ୟୁଟ୍ୟୁବ୍ ପରିବାରକେ ଆମର ଘର ସାଙ୍ଗେ କି ଆମର ଘରର ପରିବାରକେ ଆମର ୟୁଟ୍ୟୁବ୍ ପରିବାର ସାଙ୍ଗେ ଚିହ୍ନା ପରିଚୟ କରାବାର। ତ ଚାଲ, ଆଜି ତମକୁ ମୁଇଁ ମୋର ଛୋଟିଆ ଦୁନିଆ ଦେଖାମି। ଛୋଟିଆ ଦୁନିଆ ବୋଲେ ଆମର ପଡ଼ା, ତାପରେ ଆମର ଖୁଲି, ତାପରେ ଆମର ଗରିବ ଲୋକର ଘର, ଆଉ ବି ବହୁତ କିଛି। ତ ହଁ ଭାଇ, ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର୍କେ ଯାଉଛେ। ତ ଭିଡ଼ିଓର ଲାଷ୍ଟ ତକ୍ ଜୁଡ଼ି ରୁହ ଆଉ ଭିଡ଼ିଓକେ ଏନ୍ଜୟ କର। ଆଉ ଫିଲହାଲ ତ ମୁଇଁ ଅଛେ ଆମର୍ ପଡ଼ାର ବର୍ତଲେ। ଆଉ ଜଷ୍ଟ ଅଧା ଘଣ୍ଟା ଆଗନୁ କାମଧାମ ସାରିକରି, ଖାଇ ପିଇ କରି, ରେଡ଼ି ହେଇକରି, ମାନେ ଏଇଟା ସନ୍ଧ୍ୟାରେ ମୁଇଁ ବ୍ଲଗ୍ ବନଉଛେ। ଏଇଟା ହଉଛେ ସେ ବର୍ତଲ। ଆଉ ବର୍ତଲ କାଏଁ ଯେ କହେସୁଁ ବୋଲେ ଇନେ ଗୋଟେ ବହୁତ ବଡ଼ ବରଗଛଟେ ଅଛେ। ଆଉ ଇ ବରଗଛଟା ଭାଇ ବହୁତ ପୁରୁଣା, ଏତେ ପୁରୁଣା ଯେ ମାନେ କେନ୍ସି ଲୋକ୍ ବି ନାଇଁ ଜାନି ଇ ବରଗଛ କେବେ ଜଗା ହେଇଥିଲା କି କେବେ ଛୋଟ ଥିଲା ଯେ, ମାନେ ବହୁତ ପୁରୁଣା, ବୁଢ଼ା ମାନେ ବି ନାଇଁ ଜାନି। ଆଉ ଆମର୍ ପଡ଼ାର ସବୁ ଲୋକ୍ ତାଙ୍କର ମ୍ୟାକ୍ସିମମ୍ ଟାଇମ୍ ଇ ଜାଗାରେ ଏକା ଗୁଜାରା କରିଦେସନ୍। ଆଉ ଦେଖ, ଏବେ ବି ତାମାନେ ତାସ୍ ଖେଲା ଚାଲିଛେ, ଆଉ ସେ ସାଇଡ଼୍ କଟି ବି ଖେଲା ଖୁଲି ହେସି। ଆଉ ପିଲାମାନେ ଏଇନା ସବୁବେଲେ ବୁଲାବୁଲି କରୁଥିସନ୍ ନ। ଏଇଟା ହଉଛେ ଆମର୍ ପଡ଼ାର ବର୍ତଲ। ଦେଖ, ଦେଖିଦିଅ ଘର ମାନେ କେନ୍ତା ଅଛି ଯେ। ଆଉ ସେ ସାଇଡ଼୍ରେ ଅଛି ଆମର୍ ଘର। ଦେଖିପାରୁଥିବ, ସେ ସାଇଡ଼୍ରେ ଗୋଟେ ଗଲି ଅଛି, ଯେନ୍କି କି ଇହାଦେ ଯିମା ଆମେ।
Get out, କୁକୁରା।
ଇଟା ହଉଛେ ଆମର ହେଗଡ଼ିଆ ରାଇଡର ହେଲା, ଯିଏକି ଏନ୍ତା ସାଇକେଲ ଚଲାସି, ବିନା ଷ୍ଟାଣ୍ଡ ବାଲା ସାଇକେଲ ଚଲେଇ ନାଇଁ ଜାନେ। ଫାଇନାଲି ଆମର କ୍ୟାମେରାଟା କ୍ୟାମେରାମ୍ୟାନ୍ ଦାଦା ଘରକୁ ଦେଇ ଦେଇଛେ। ଆଉ ଚାଲ, ଏବେ ଆମର ଘର ପୁରା ବିନ୍ଦାସ ବୁଲି ବୁଲି ଦେଖମା। ଆଉ କାଣା କହେମି ଭାଇ, ଆମର ଘରର କଣ୍ଡିସନ୍ ଏତେ ଖରାପ ଅଛେ ଯେ ଦେଖବାର୍ ଲାଗି ଲାଜ ଲାଗୁଛେ। ବାକି ରିଏଲଟା ରିଏଲ୍ ହେ, ଗରିବଟା ଗରିବ ହେ ଭାଇ, ହେଲା। ଯେନ୍ତି ବି ହଉ, ଆଜି ରିଏଲିଟିଟା ଦେଖାମି, ତୁମର ସାମ୍ନାରେ ପ୍ରେଜେଣ୍ଟ କରମି ଆଜି। ଆଉ ଇ ବାଟୁ କରି ଆମର ଘରକେ ଅଛେ ରାସ୍ତା। ତ ମୋର ୟୁଟ୍ୟୁବ୍ ପରିବାର ସମସ୍ତଙ୍କୁ ଆମର ଖୁଲିର ଗଲିକେ ସ୍ୱାଗତ। ଇଆଡ଼େ ଅଛି ଆମର ଘରକେ ଯିବାର ରାସ୍ତା। ତ ଚାଲ ଆସ, କ୍ୟାମେରାମ୍ୟାନ୍ ଫୋକସ୍ କର। ଆଉ ଆସୁଛେ ତୁମର ନିକେ ପରେ। ତ ଏଇଟା ହଉଛି ଆମର ସୂର୍ଯ୍ୟ ଭାଇର ଘର, ଟିକେ ଦେଖିଦିଅ ଭଲସେ। ଇଆଡ଼େ ଅଛି, ଇ ସାଇଡ୍ ବି ଅଛି, ସେ ସାଇଡ୍ ବି ଟିକେ ଦେଖିଦିଅ। ତାପରେ ଇଟା ହଉଛି ଆମର ସୁନୀଲ ଦାଦାର ଘର। ତାପରେ ଇଟା ପିଣ୍ଟୁ ଭାଇର ଘର, ପିଣ୍ଟୁ ଘର ଇଟା, ଇଟା ପିଣ୍ଟୁ ଘର ଘର। ତାପରେ ଆସବା ଆମର ଖୁଲି ସମସ୍ତଙ୍କର ବଡ଼ ଘର, ଯେନ୍ଟା କି ଆମର ଅନିଲ ଭାଇର ଘର। ଅନିଲ ଭାଇ ଇଆଡ଼େ ଥିଲା ହେଲା ନ ହେଲା କି ଅଛେ ଯେ କି ଏନେ। ଆଉ ଆସ, ଆସ, ଜଲ୍ଦି ଜଲ୍ଦି ଆସ। ଆଉ ଇଟା ହଉଛେ ଆମର ଘର। ଦେଖିପାରୁଥିବ ଭାଇ, କେନ୍ତା ହାଲତ ଅଛି, କେନ୍ତା ଅବସ୍ଥା ଅଛି ଯେ, ତାର ମାନେ କାଁ କର୍ମା, ଗରିବ ଲୋକ ଯେନ୍ତା ଅଛି ଠିକ୍ ଅଛି। ଆଉ ଏଇଟା ହଉଛି ଆମର ଘରରେ ଭାଇ। ତ ଚାଲ ପାଖକେ ଟିକେ ଯାଇକରି ଦେଖମା। ଆଉ ଦେଖିପାରୁଥିବ, ଏଇଟା ଗୋଟେ ଘର ଯେନ୍ଟା କି ଆମେ ଢବା ଘର ବୋଲି କହେସୁଁ। ଆଉ ଢବା ଘର ବୋଇଲେ ବହୁତ କମ୍ ଲୋକ ଜାଣିଥିବେ ହେଲା। ଏଇଟା ହଉଛି ଢବା ଘର, ଯେନ୍ଟା କି ବହୁତ ବଡ଼ ଘରଟେ ଅଛେ। ସେନୁ କରି ଇନକି ପୁରା ବଡ଼ କ୍ୱାର୍ଟରଟେ ଅଛେ। ଆଉ ଏଇଟା ହଉଛି ରନ୍ଧା ଘର। ଆଉ ଏଠାନେ ଆମର ରନ୍ଧା ବଢ଼ା ଚାଲସି। ଆଉ ଫିଲହାଲ କାଠରେ ରନ୍ଧା ହଉଛେ, ଗ୍ୟାସ୍ ଖତମ ହେଇଯାଇଛେ, ତ ଗ୍ୟାସଟା ନାଇଁ ରାନ୍ଧବାର୍, ଇହାଦେ କାଠରେ ରାନ୍ଧୁଛେ ସସ୍ମିତା। ଆଉ ଏଇଟା ହଉଛି ଆମର ଘର। ଏତେ ଖାଲି ଦେଖି ତ, ଆଉ ଏତ୍କି ହେଲେ ଦେଖି ତ, ବାକି ଜିନିଷ ମୁଇଁ ପରେ ଭିଡ଼ିଓରେ ଦେଖାମି। ଆଉ ଚାଲ, ଆମର ଘରର ଗୋଟେ ୟୁନିକ୍ ଜିନିଷ ଦେଖାମି, ସାୟଦ ହିଁ ତୁମେ ଆଗରୁ କେବେ ହେନ୍ତା ଜିନିଷ ଦେଖିଥିବ। ଆଉ ଦେଖ, ଗୋଟେ ବହୁତ ବଡ଼ ତାଲାଟେ, ଯେନ୍ଟା କି ପୁରା 2 କେଜିରୁ 2.5 କେଜି ହେବା। ଆଉ ଇ ତାଲାଟା ଆମର ଘରର ସବୁନୁ ବେଶୀ ପୁରୁଣା ହେ, ଆମର ଘରନୁ ବି ଆଉ ପୁରୁଣା। ଆଉ ଜାନିଛ, ଆମର ଘରକେ ଯିଏ ବି କୁନୁଆ ଆସନ୍ କି ଆମର ଘର ଆଡ଼େ କିଏ କିଏ ବୁଲି ଆସନ୍, ତାଙ୍କର ସମସ୍ତଙ୍କର ଧ୍ୟାନ ଇ ତାଲା ଉପରେ ଥିସି ହେଲା, ସମସ୍ତେ ଫଟୋ ଘିଚିକି ନେସନ୍। ଆଉ ଦେଖ କେଡ଼େ ତାଲା, ପୁରା 2.5 କେଜିଆ ତାଲା ଭାଇ, ବହୁତ। ଆଉ ଚାବି ବି କେନ୍ତା ଚାବି ଦେଖ, ୟୁନିକ୍ ଟାଇପ୍ର ଚାବି ଗୋଟେ। ଆଉ କାଣା କହେମି ତାଲା ବିଷୟରେ, ଆଉ ଆମର୍ ଘରେ ସାମାନ ପତ୍ର କାଣା ଅଛି କହି ନାଇଁ ପାରେ, ବାକି ତାଲା ପୁରା ବଢ଼ିଆଟେ ଗୋଟେ ଲାଗିଛେ, 2.5 କେଜି ତାଲା ଲାଗିଛେ। ତ ଆଉ କାଣା ଦେଖାମି ର, ଯାହା ବି ଅଛେ ଦେଖଉଛେଁ ର। ଆଉ ଇଟା ହଉଛେ ଆମର୍ ନ୍ୟୁ ଘର୍, ଯେନ୍ଟା କି ଓନ୍ଲି ଦୁଇଟା କ୍ୱାର୍ଟର ଅଛେ ଆଉ ଖାଲି ଛାତ ପଡ଼ିଛେ। ଆଉ ଆଜକେ ତାର୍ ମାନେ ଇ ରନ୍ଧା ଘରକେ ଇଟା ଭାଙ୍ଗି କରି ସିଢ଼ି ବନାବାର ଅଛେ, ଆଉ ବି ବହୁତ ଜିନିଷ୍ ବନାବାର ଅଛେ ବୋଲ ତ ପ୍ଲାନିଂ ଅଛେ। ଆଉ ଜାନିଛ ତ ଭାଇ, ଇହାଦେ ଘର୍ ଦୁଆର ନାଇଁ ହେଲେ ଟୁକେଲ୍ ବି ନାଇଁ ଦେବାର୍। ତ ଫାଷ୍ଟ ଇ ଘର୍ ବନାବାରଟା, ମାନେ ଘର୍ କମ୍ପ୍ଲିଟ୍ କରବାର୍ କଥା, ତାପରେ ଯାଇକରି ମ୍ୟାରେଜ୍ର କଥା ବି ମୁଇଁ ଭାବବି, ନାହେଲେ କେନୁ ଟୁକେଲ୍ ଦେବେ ଯେ ମତେ। ଆଉ ଦେଖିପାରୁଥିବ, ଇଟା ହଉଛେ ସେ ଢବା ଉପର, ଯେନେ କି ମୋର୍ ମ୍ୟାକ୍ସିମମ୍ ଟାଇମ୍ କଟି ଯାଏସି। ଆଉ ଏଠାନେ କଥା କାଣା କି ଏଠାନେ ଟିକେ ଭଲ୍ ନେଟୱାର୍କ ଆଏସି, ତଲେ ଟିକେ ଭଲ୍ ନେଟୱାର୍କ ନାଇଁ ଆସେ। ତ ଏଠାନେ ମୋର୍ ସ୍କ୍ରିପ୍ଟ ରାଇଟିଂ, ଭିଡ଼ିଓ ଏଡ଼ିଟିଂ, ତାପରେ ପଢ଼ାପଢ଼ି ଯାହା ବି ସବୁ ଏଠାନେ ସରିଯାଏସି। ଆଉ କାଣା ଅଛି ବେଲେ ଭାଇ, ଗୋଟେ ହୋମ୍ ଥିଏଟରଟେ ଅଛେ, ଚାର୍ଜିଂ କରବାର୍ ଲାଗି ଏଇଟା ଗୋଟେ ବୋର୍ଡ଼ଟେ, ଛୋଟିଆ ବୋର୍ଡ଼ ଅଛେ, ହୋମ୍ ଥିଏଟରଟେ ଅଛେ, ଚାରିଟା ସ୍ପିକର ଅଛେ। ଯେତେବେଳେ ବୋରିଂ ଲାଗ୍ସି ସେତେବେଳେ ମ୍ୟୁଜିକ୍ ବି ଶୁନି ପକାସି। ଆଉ ଗୋଟେ ପ୍ରକାର ମ୍ୟୁଜିକ୍ ଲଭର୍, ଧୂଆଁ ଆସୁଛେ ବେଲେ କହେବାର୍ ଲାଗି ବି ଟିକେ ପ୍ରୋବ୍ଲେମ୍ ହଉଛେ। ଘରେ ଭାତ ରାନ୍ଧୁଛନ୍ ବେଲେ ତାର୍ ଧୂଆଁ ଆସୁଛେ। ଆଉ କିଛି ନାଇଁନ ଭାଇ, ଗୋଟେ ହୋମ୍ ଥିଏଟର ଅଛେ, ଖାତା ଦୁଇଟା ଅଛି, ଆଉ ଗୋଟେ ବହିଟେ ଅଛେ, ସାଇକୋଲୋଜି ଅଫ୍ ମନି, ଯେନ୍ଟାକି ପଢ଼ବ ହେଲା, ପଇସାର ବଚତ କେନ୍ତି କରସନ୍ ଯେ, ପ୍ଲସ୍ ଇଂଲିଶ ନଲେଜ ବି ବଢ଼ବା, ଏଇଟା ଇଂଲିଶ ଭର୍ଜନ ଏ। ଆଉ ତମକୁ ଗୋଟେ ୟୁନିକ୍ ଜିନିଷ ଦେଖୁଛେ, ତମେ ଦେଖିଲେ ହସବ। ଏଇଟା ହଉଛି ମୋର୍ ଦେଶୀ ଯୁଗାଡ଼ ବାଲା ଟେବୁଲ୍, ଯେନ୍ଟାକି ତଲେ ଇଟା ମାନେ ଦିଆହେଇଛେ, ଆଉ ଏନେ ଦୁଇଟା ସମ୍ବଲପୁରୀ ପଥର ଦୁଆ ହେଇଛେ। କଥା କାଣା କି ଭାଇ, ଏବେ ପଇସା ପତ୍ର ନେଇକରି ମୁଇଁ ବହୁତ କଞ୍ଜୁସ୍ ହେଇଗଲିନ, ଆଉ ସବୁ ଜିନିଷ ମାନେ ଆଡ଼ଜଷ୍ଟମେଣ୍ଟରେ ଚଲଉଛେ। ତ ଏଇଟା ବି ଗୋଟେ ଦେଶୀ ଯୁଗାଡ଼ କରିଛେ। ଟେବୁଲ୍ ଘିନି ଆନିଥିଲେ ବି ହେଇଥିତା, ବାକି ନାଇଁ ଘିନଲି, କାଏଁ ଯେ ବେଲେ ଘରେ ଇଟା ଥିଲା ଆଉ ସମ୍ବଲପୁରୀ ପଥର ମାନେ ଥିଲା, ତ ସେଥିର୍ଲାଗି ଇଟା ଗୋଟେ ଦେଶୀ ଯୁଗାଡ଼ ବନେଇଦେଲି। ଆଉ କିଏ ଦେଖୁଛି ଏଇଟା ନା ଭାଇ, ଫାର୍ଷ୍ଟ ଟାଇମ୍ ବ୍ଲଗ୍ ବନଉଛେ, ତମକୁ ଦେଖଉଛେ, ନହେଲେ ଇନକେ କିଏ ନାଇଁ ଆସି, କିଏ ନାଇଁ ଦେଖିଦେଇ, ତାର ମାନେ ମୁଇଁ ଏତ୍କି ଆଡ଼ଜଷ୍ଟମେଣ୍ଟରେ ଚଲସି ବୋଲିକରି। ଦେଖ, ଘର ଭିତରେ ମାନେ ଆମର ମଝା ଖୁଲିରେ ଗୋଟେ ମୁନଗା ଗଛଟେ ଜଗା ହେଇଥିଲା। ଆଗୁ ଏଇଟା ଗୋଟେ ବଡ଼ ଗଛ, ଗୁଟେ ଗଛ ଥିଲା ଖାଲି, ଯେନ୍ଟାକି ଆମେ କାଟିଦେଲୁ। ଆର୍ ଇହାଦେ ସେ ଗଛ କାଟିଦେଲା ପରେ ତାର ଚେନ୍ ନୁ କରି ପୁରା 10-12ଟା ଗଛ ଏଇଟା ବାହାରିଛେ, ଯେନ୍ଟାକି ଇଟା ଏବେ ବଡ଼ ହେଇଗଲାନ। ବାକି ଛୋଟ ଛୋଟ ଗଛ ମାନେ ହେଇଗଲା, ପତଳା ବାଲା ଗଛ 10-12ଟା ଅଛି। ଆଉ ଏଇଟା ଗୋଟେ ଦହନା ଗଛ, ଦହନା ବୋଲେ ତ ଜାଣିଥିବ, ପୂଜା ପାଠ ଯେନ୍ କରସନ୍। ଆଉ ଏଥିର ସ୍ମେଲ୍ ତ ସମସ୍ତଙ୍କ ଲାଗି ବହୁତ ବଢ଼ିଆ ଥିସି, ବାକି ମତେ ଭାଇ ଦହନାର ସ୍ମେଲ୍ କେନ୍ତା ଭଲ ନାଇଁ ଲାଗେ। ତ ଗାଇସ୍, ଘର ଦୁଆର ତ ଦେଖଲା, ଏବେ ଚାଲ ତମକୁ ମୋର୍ ମାର୍ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରାମି। ଆଉ ଦେଖ, ଇଟା ହଉଛେ ମୋର୍ ମା। ଆଉ ଫାର୍ଷ୍ଟ ଟାଇମ୍ ତାର୍ ମାନେ, ଆଉ ଦେଖ ପାଖେ ଟିକେ, ଫାର୍ଷ୍ଟ ଟାଇମ୍ ମୋର୍ ମା ତାର୍ ମାନେ ମୋର୍ ବ୍ଲଗ୍ରେ ଆସୁଛେ। ଆଉ ଦେଖ, ଯେନ୍ ମାନେ ସ୍ପେଶାଲି ଗାର୍ଲସ ମାନେ, ଯେନ୍ ମାନେ ଟିକେ ଟିକେ ମତେ ପସନ୍ଦ ପସନ୍ଦ କରସ ବୋଲେ ଦେଖ, ତୁମର ସାହସ ହେବା ଏଟା ତାର୍ ମାନେ ଯେ ପସନ୍ଦ କରସ ବୋଲେ ତ ତାଙ୍କର୍ ଲାଗି ମୋର୍ ମା ହସିଦେଲା ହେଲା। ଭାଇ, ମୋର୍ ମା ମାନେ ଇ ଭିଡ଼ିଓଗ୍ରାଫି, ଇନଷ୍ଟା ଫିନଷ୍ଟା ଏସବୁ ଜିନିଷ୍କେ ପସନ୍ଦ ନାଇଁ କରେ। ଆର୍ ୟୁଟ୍ୟୁବ୍ ଭିଡ଼ିଓ ଯେନ୍ ବନଉଛେ, ଭିତରେ ଭିତରେ ମତେ ବି ରିସ୍ମି ହଉଥିବା ବୋଲ ତ। ବାକି ସତ୍ କଥା କହେବାକେ ଗଲେ ଇ ଜିନିଷ୍ ବିଲକୁଲ ପସନ୍ଦ ନାଇଁ କରେ। ମୋର୍ ମା ମତେ ସବୁବେଲେ କହେସି, କେନ୍ସି ବି କପଡ଼ା ଦୁକାନେ ହଉ କି କେନ୍ସି ଦୁକାନେ ହଉ, କାମ କରି କରି ତୁଇ 5000, 6000 କି 8000 ଟଙ୍କା କମା, ତୁଇ ଶାନ୍ତିରେ ରହ ବୋଲସି। ବାକି ମୁଇଁ ଯେ ୟୁଟ୍ୟୁବ୍ ୟୁଟ୍ୟୁବ୍ ହେଇଗଲି ପାଗଲ ହଉଛେଁ ଭାଇ। ଆର୍ ଇ ୟୁଟ୍ୟୁବ୍ ଲାଗି ବୋଲି ଏକା ମୁଇଁ ଜବ୍ ଛାଡ଼ଲି, ଗୋଟେ ଜାଗାରେ କାମ କରୁଥିଲି। ତାପରେ ଇ ୟୁଟ୍ୟୁବ୍ ଲାଗି ବୋଲି ଏକା କାମ କରି ଯିବା ଲାଗି, ମାନେ ଜବ୍ କରବା ଲାଗି ଧ୍ୟାନ ନାଇଁ ଦେବାର। କାଏଁ ବୋଲେ ଜବ୍ରେ ଛୁଟି ଏକା ନାଇଁ ଦିଅନ୍ ବିଲକୁଲ। ନା କେ ଚାରିଟା ଛୁଟି ଥିସି ବୋଲ ତ, ବାକି ଛୁଟି ନାଇଁ ଦିଅନ୍। ତ ୟୁଟ୍ୟୁବ୍ ନେ ଭିଡ଼ିଓ ଦରକାର, କଣ୍ଟେଣ୍ଟ ଦରକାର। ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଥିବ, ପକେଇ ଦେଇଥିବ, କାଏଁ ଲାଭ ଦେବା? ତ ସେଥିର୍ଲାଗି ୟୁଟ୍ୟୁବ୍ ଲାଗି ବୋଲେ ଏକା ମାନେ ମୁଇଁ କାମ ନାଇଁ କରି ଯିବାର। ଇହାଦେ ଘରେ ପଛେ ଥାଇକରି ଲେବର କାମ କରୁଛେଁ, ଚାଷ କାମ କରୁଛେଁ, ବହୁତ ଦୁଃଖ କରବାକେ ପଡୁଛେ। ତ କାଣା ହେବା ଭବିଷ୍ୟତରେ ଯେ କିଏ ଜାନେ, ବାକି ମେହନତ ଚାଲିଛେ ବୋଲେ ତ ସଂସ୍ଥା ଚାଲିଛେ। ତ ଏଇଟା ଥିଲା ଆମର୍ ଘର୍। ଆଉ କାଣା କହେମି ଭାଇ, ସବୁ ପିଲାମାନଙ୍କର ଭଲିଆ ମୋର୍ ବି ସପନା ଥିଲା କି ଆମର୍ ବି ଭଲ୍ ଘର୍ ଦୁଆର ବନାବାର୍ ଲାଗି। ବାକି କେବେ ସେ ସପନା ପୁରା ହେବା ଯେ କିଏ ଜାନେ। ବାକି ସବୁ କାମ ଅଧା ଅଧାରେ ଅଛେ, ବହୁତ ଟେନସନ୍ ଅଛି ଇହାଦେ ବୋଲ ତ ଫିଲହାଲ। ତ ଗାଇସ୍, ଚାଲ ତମକୁ ଆଜି ମୋର୍ ଗାର୍ଲଫ୍ରେଣ୍ଡକେ ଦେଖାମି। ଆଉ ଦେଖ, ଏଇଟା ହଉଛି ମୋର୍ ଗାର୍ଲଫ୍ରେଣ୍ଡ, ପୁରା ତକ୍ ତକ୍ ହେଇକରି କେତେ କ୍ୟୁଟ୍ ଅଛେ ଦେଖ, ବୁଝଲ କି ନି? ପୁରା ମସ୍ତ ଅଛେ ଭାଇ, ବୁଝଲ କି ନି? ମୁଇଁ ଯେତ୍କି ଭଲ ପାଏସି, ମୋର୍ ଗାର୍ଲଫ୍ରେଣ୍ଡ ବି ମତେ ଭଲ ପାଏସି। ପାଏସୁ କି ନି ଗୋ? ଭଲ ପାଏସୁ କି ନି?
ଆଁ?
ଭଲ ପାଏସୁ କି ନି ମତେ? ହେଁ?
କେନ୍ତା ଜି?
ମତେ ଭଲ ପାଏସୁ କି ନି? କାଣା କହେମି ଗାଇସ୍, ଇଟା କେତେ ଦିନ ହେଲାନ ବୁଢ଼ୀର ମାଇକ୍ ଖରାପ ହେଇଯାଇଛେ, ବାକି ଟୋଟାଲି ଫିଟ୍ ଅଛେ ହେଲା, ଖାଲି ମାଇକ୍ଟା ଖାଲି ପ୍ରୋବ୍ଲେମ୍ ଅଛେ, ବାକି ଫିଟ୍ ଅଛେ, ଟିକେ ବୁଝି ନାଇଁ ପାରେ କଥାବାର୍ତ୍ତା, ବୁଝଲ କି ନି? ନହେଲେ ଯେବେ ଦେଖିଲେ ଯେନ୍ତା କି ସେନ୍ତା ଏଭରଗ୍ରିନ୍ ପୁରା। ତ ସମସ୍ତଙ୍କୁ ତ ଦେଖିଲ, ତ ଚାଲ ଏବେ ଆମର ଖୁଲିର ଲିଟିଲ୍ ପ୍ରିନ୍ସେସ୍ ମାନଙ୍କୁ ଦେଖାମି। ଆଉ ଏଇଟା ହଉଛି ସୁରତି। ସୁରତି ଯିଏ କି ନାଇଁ କାନ୍ଦବାରଟା ଯଦି ଷ୍ଟାର୍ଟ କଲା ଭାଇ, ଯେତେ ଭୁର୍ତାଲେ ବି ନାଇଁ ଭୁର୍ତେ। ଆଉ ଗୋଟେ ପ୍ରିନ୍ସେସ୍ ଯାଇଛେ ପଢ଼ି, ସେ ମାନେ ଟିକେ ଆଗରୁ ଥିଲା ବୋଲ ତ, ମାନେ ମୁଇଁ ଭିଡ଼ିଓ ବନାଲା ଲାଗି ସେ ପଲେଇଗଲା। ଆଉ ଏଇଟା ହଉଛି ଶ୍ରୁତି ହେଲା, ଅଟକି ଟିକେ ଅଟକି। ଯଦି କାନ୍ଦବାରଟା ଷ୍ଟାର୍ଟ କଲା ବୋଲେ ଦୁନିଆର କିଏ ବି ତାର ମାନେ ଭୁର୍ତେଇ ନାଇଁ ପାରନ୍ ହେଲା।
ପ୍ରୀତିକେ ଖାଇବାଟା ଯଦି ମାଗି ଦେଲ ବୋଲେ, ଗୋଟେ ଟିକେ ଯଦି ମାଗି ପାରିଲ ବୋଲେ ନାଇଁ ସେ ପୁରା ବହୁତ ଟ୍ୟାଲେଣ୍ଟେଡ଼ ଲୋକ ହେଇଥିବ। ତାନୁ ଖାଇବାଟା ଛଡ଼େଇ ନାଇଁ ପାର, ବିଲକୁଲ ବି ନାଇଁ ମାଗି ପାର ହେଲା। ସେ ଖାଇବାଟା କେବେ ବି ନାଇଁ ଦିଏ, ସବୁ ଯେ ଦେଇଦେବା ଭିତରେ ଖାଇବାଟା ନାଇଁ ଦିଏ ଯଦି ସେ ଖାଉଥିଲେ। ଆଉ ପ୍ରୀତି ନାଇନ, ଅଲଗା କେବେ ତମକୁ ପ୍ରୀତିକେ ଦେଖେଇଦେମି। ଆଉ ଜଣେ ଜଣେ କରି ସମସ୍ତଙ୍କର ସାଙ୍ଗେ ଯଦି ଇଣ୍ଟ୍ରୋଡ୍ୟୁସ୍ କରମି ତ ବହୁତ ଟାଇମ୍ ଲାଗିଯିବା। ତ ମୁଇଁ କହିଦେଉଛେ ଗୋଟେ ସାଙ୍ଗେ ଆମର ଫ୍ୟାମିଲିରେ କେତେ ଜଣ ଅଛନ୍ ଯେ। ଫାର୍ଷ୍ଟ ତ ମୋର ଗୋଟେ ଦିଦି ଅଛେ, ଆଉ ଗୋଟେ ଦିଦି ଥିଲା, ରହୁଥିଲା ଏখানে, ସେ ଦିଦି କିଛି ଦିନ ଆଗରୁ ଏକ୍ସପାୟାର କଲା ମାନେ। ଆଉ ଇହାଦେ ଫିଲହାଲ ଗୋଟେ ଦିଦି ଅଛେ, ଆଉ ମୋର ବବା ଦୁଇଟା ଅଛନ୍, ବଡ଼ମା ଦୁଇଟା ଅଛନ୍, ତାପରେ ଦାଦା ଦୁଇଟା ଅଛନ୍, ନାନୀ ମାନେ ତିନିଟା ଥିଲେ ଯେ ସେମାନେ ବିହା ବୁହି ହେଲେନ। ତାପରେ ମୋର ଭାଇମାନେ ତିନିଟା ଅଛନ୍, ସୂର୍ଯ୍ୟ, ପିଣ୍ଟୁ, ଟିଟୁ, ଚିଣ୍ଟୁ, ଚାରିଟା ଅଛନ୍। ତାପରେ ଗଲା ଯେ ବହେନ ମାନେ ଦୁଇଟା ଅଛନ୍, ସସ୍ମିତା ଆଉ ମଲ୍ଲିକା। ମଲ୍ଲିକା ଗାଁ ଯାଇଛେ, ସସ୍ମିତା ରାନ୍ଧୁଥିଲା ଟିକେ ଆଗନୁ ନା ଦେଖି। ଆଉ ଭାଉଜ ମାନେ ଦୁଇଟା ଅଛନ୍, ଆଉ ଛୁଆମାନେ ମୋର ଝିଆରୀ ମାନେ ଦୁଇଟା ଅଛନ୍। ଆଉ ଏଇଟା ତ ଆମର ଗୋଟେ ଗଲିରେ ଭାଇ, ଆଉ ଗୋଟେ ଗଲି ଆମର ମାନେ ପରିବାର ସିଆଡ଼େ ରହେସନ୍, ସେଟା ଫେର୍ କହିମି ବୋଲେ ବହୁତ ଲମ୍ବା ହେଇଯିବା, ବୁଝିଲ କି? ବହୁତ ଲୋକ ଅଛନ୍। ଆଉ ଏଇଟା ହଉଛେ ଆମର ଦୁନିଆ, ଦେଖ ଆମର ଗରିବ ଲୋକର ଦୁନିଆ ଏତ୍କି, ଏଇଟା ମାନେ ଏତ୍କି ଭିତରେ ଏକା ଆମେ ସମସ୍ତେ ରହେସୁଁ। ଆଉ କାଁ କରବ, ଘର ଦ୍ୱାର ଅଧାରେ ରହିଯାଇଛେ, କମ୍ପ୍ଲିଟ୍ ନାଇଁ ହରତାଲ, କେବେ କମ୍ପ୍ଲିଟ୍ ହେବା କିଏ ଜାନେ। ତ ଏଇଟା ଥିଲା ମୋର ହୋମ୍ ଟୁର୍ ବ୍ଲଗ୍। ଆଉ ବ୍ଲଗ୍ ତ ସରଲା ଭାଇ, ଆଉ କାଣା କହେମି। ବାକି ଦିନ ଥିଲା ମୁଇଁ ଯେତେବେଳେ ପଇସା ପତ୍ର କମଉଥିଲି, ବହୁତ ଟିଙ୍ଗାଲି ହଉଥିଲି, ଜାଣା ଇଚ୍ଛା ଲାଗୁଥିଲା ତାଣା ଘିନି ପକଉଥିଲି, ଯେନ୍କେ ପାରି ସେନ୍କେ ବୁଲି ପଲେଇ ଯାଉଥିଲି। ଆଉ ଦେଖି ତ ଘର ପଛର ଖରାପ ଅଛି, ବାକି R15 ଟେ କିଣି ପକେଇଛେଁ। ଆଉ କାଁ କରବ ଭାଇ, ଏବେ ବାକି ବୁଝିପାରୁଛେଁ ଯେ ପଇସା ପତ୍ର ଆକ୍ଚୁଆଲି ବଞ୍ଚେଇକି ରଖବାର୍ କଥା, ଆଉ ଯେତ୍କି ଲୋକ ସେତ୍କିରେ ଚଲବାର୍ କଥା। ଆଉ ରିଆଲିଟିଟା ରିଆଲିଟି, ଇଂଲିଶ ମୋର ଟୁଣ ନାଇଁ ଭାଇ, ରିଆଲିଟିଟା ରିଆଲିଟି ହେ। ତ ଯେତ୍କି ଲୋକ ସେତ୍କି ଲୋକ ଚଲବାର୍, ଯେତ୍କି ବାପରେ ମୋର୍ ଟୁଣୁ ୱାର୍ଡ଼ ମାନେ ବି ନାଇଁ ଆସେ, ଯେତ୍କି ଲୋକ ସେତ୍କିରେ ରହିବାର୍ କଥା। ଇଟା ଯିଏ ଯେତ୍କି ଲୋକ ସେତ୍କିରେ ରହିବ ବୋଲେ ଭାଇ ଭଲସେ ଖୁସିରେ ରହିପାରବ। ଆର୍ ଇଟା ମାନେ ମୋର୍ ପୁତୁରା ଗୁଟେ ଡିଷ୍ଟର୍ବ କରୁଛେ ମତେ, ଅଟି ପାଏ ମୁଇଁ ନାଇଁ ଡିଷ୍ଟର୍ବ କରୁଥିଲେ ସେ ଦୁଇ ଜଣ, ଅରୁଣ ଆଉ କୁରକୁରି। ତ କାଣା ଆମେ ଭାଇ, ଆଉ ଯେତେ ପାରବ ନିଜର ଲାଇଫ୍ରୁ ଫିଲ୍ଟର ଅଲଗେଇକିରି ବଞ୍ଚବାର୍ ଲାଗି ଟ୍ରାଏ କରବ। ଆର୍ ଫିଲ୍ଟର ବୋଲେ କାଣା ଜାନିଛ? ଦିଖାବାର ଜିନିଷ୍ କି ଫିଲ୍ଟର ବୋଲସନ୍। ତ ଏତ୍କି ଥିଲା ଆଜିର ବ୍ଲଗ୍ ଭାଇ। ଯଦି ଭିଡ଼ିଓ ଭଲ ଲାଗିଥିବା ତ ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ ଆଜି ଲାଗି ଏତ୍କି, ବହୁତ ଜଲ୍ଦି ମିଲମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ। ତବ ତକ के लिए ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।